ଭାଇ, ଏଇଭଳିଆ ରୋଡ ହବା ଦରକାର ଆକ୍ଚୁଆଲି। ମେଟ୍ରୋ ଚାଲିବ ଏଇ ଜାଗାରେ, କେତେ ସୁନ୍ଦର ଲାଗିବ। ଏପଟେ ତଳେ ଟ୍ରାଫିକରେ ଲୋକ ଅଛନ୍ତି। ଆଉ ଆଜି ଟିକେ ଭଲ ଇନକମ୍ ହେଇଛି। ଯାହା ହଉ, ଆଜି ଏତେ ଦିନ ପରେ ମୋର 5 ଘଣ୍ଟାରେ ବହୁତ ବଢ଼ିଆ ଇନକମ୍ ହେଇଛି। ଯଦି ଆପଣମାନେ 5 ଘଣ୍ଟାରେ ମୋର କେତେ ଟଙ୍କା ଇନକମ୍ ହେଇଛି ଜାଣିବା ପାଇଁ ଚାହୁଁଥିବେ, ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର। ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଏବେ ତ ମୁଁ ମର୍ଣ୍ଣିଂରେ ଉଠିଲି, ଆଉ ମର୍ଣ୍ଣିଂର ହାଲତ ଦେଖନ୍ତୁ କେମିତି। ଶଳା କାଲି ରାତି ସାରା ବର୍ଷା ହେଲା, ପୁଣି ଆଜି ବି ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ଇଏ ବାଙ୍ଗାଲୋର ଆଉ ବର୍ଷା ଛାଡ଼ିବନି। ତ ଚାଲନ୍ତୁ ଯିବା ମଣ୍ଟୁ ଭାଇ ଆଡ଼ରେ। ମଣ୍ଟୁ ଭାଇ ଏବେ କ'ଣ କରୁଛି ଦେଖିବା। ମଣ୍ଟୁ ଭାଇ, ମଣ୍ଟୁ ଭାଇ, कुछ कर रहा है? କ'ଣ କରୁଛୁ ଦେଖି। ଆରେ, ତୋର ଦେଖି କାଲି ଯେଉଁ ପ୍ରାଇସ୍ଟା ଉଠିଥିଲା ଜୋମାଟୋରୁ, ଦେଖି ସେଇଟା କ'ଣ ଉଠିଲା ଟିକେ ମୁଁ ଦେଖେଇଦେବି ପିଲାମାନଙ୍କୁ। ତୋର ପ୍ରାଇସ୍ କ'ଣ ଉଠିଛି?
ନାଇଁ।
ଆଁ?
ନାଇଁ।
ଯିବୁନି?
ଡ୍ୟୁଟି ଯିବିନି।
ଆଉ?
ବୁଲିବାକୁ।
ବୁଲିବାକୁ ଯିବୁ? ଇଏ ଭାଇ, ତାଙ୍କର ବାଡ଼ିଆ ଡାଲମା, ତା ସହିତ ଭାତ ହେଇଛି। ଆଉ କ'ଣ ହେଇଛି?
ଅଣ୍ଡା ଭୁର୍ଜି ହେଇଛି।
ଅଣ୍ଡା ଭୁଜିଆ କରିଛନ୍ତି। ଆଉ ଦେଖି ଦେଖି ତୋ ମୋବାଇଲ ଯୋଉ ଅଫରଟା କାଲି ମଣ୍ଟୁ ଭାଇର କାଲି ଜୋମାଟୋରୁ ଗୋଟେ ଅଫର ଗୋଟେ ଉଠିଥିଲା। ଅଫର ନୁହଁ, ଲକିର ଗୋଟେ ଉଠିଥିଲା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେଟା କ'ଣ ଉଠିଥିଲା। ଦେଖନ୍ତୁ, ଆମର ଗୋଟେ ବର୍ଷା ସମୟରେ ଜୋମାଟୋର ଗୋଟେ ଅଛି। ଏଇଟା ହେଉଛି ଆମର ବର୍ଷା ସମୟରେ ଯଦି ଆମେ 10ଟା ଅର୍ଡ଼ର ମାରିବୁ, ତାହେଲେ ଆମକୁ ଗୋଟେ ସ୍ପିନ୍ ବୁଲିବା ପାଇଁ ଦେଉଛି। ଏମିତି ଦେଖନ୍ତୁ, ଫ୍ରିଜ୍ ଅଛି, ମିକ୍ସର ଅଛି, କୁଲର ଅଛି, ଟାୱଲ ଅଛି। କିନ୍ତୁ ମଣ୍ଟୁ ଭାଇର ଏଇଟା ଉଠିଛି। ତ ଚାଲନ୍ତୁ ଦେଖାଉଛି ମଣ୍ଟୁ ଭାଇର କ'ଣ ପ୍ରାଇସ୍ ଉଠିଛି। ଏଇଟା ଦେଖନ୍ତୁ, ମଣ୍ଟୁ ଭାଇର ଗୋଟେ ବେଡ଼ସିଟ୍ ଉଠିଛି, ବେଡ଼ସିଟ୍ ସେଟ୍। ଦେଖନ୍ତୁ, ଏଇଟା ବେଡ଼ସିଟ୍ ସେଟ୍ କାଲି ଉଠିଛି, 20ରୁ 30 ଦିନ ଭିତରେ ଆସିବ। ଆଉ ଶଳା, ଆମେ ଏତେ ଦିନ ହେଲା କାମ କଲୁଣି, ଆମର କେବେ ଦିନକ ପାଇଁ ଆଜି ପର୍ଯ୍ୟନ୍ତ ଆସିପାରିଲାନି। କିନ୍ତୁ ମଣ୍ଟୁ ଭାଇ ଏବେ ମାସେ ହେଲା କାମ କରିକି ସିଏ ଶଳା କରିସାରିଲାଣି, ବହୁତ କିଛି କରିସାରିଲାଣି।
ये दुख का खत्म नहीं होता बे।
ମାସେ ହେଲା କରିକି ଗୋଟେ ବେଡ଼ସିଟ୍ ସେଟ୍ ଉଠେଇ ଦେଲୁଣି। ପଇସା ହବନି, ତୁ ତ ଇଏ ଉଠିଲେ ତୋର ପ୍ରାଇଜ୍ ଉଠିଲା, ପଇସା କ'ଣ ଉଠେଇବୁ? ଆଉ ହଁ, ପକେଟ ତୁ ୱିଡ୍ର କରିପାରିବୁ। ଜୋମାଟୋର ଆମର କିଛି ଜଣ ବି ପିଲା ମୋତେ ପଚାରୁଥିଲେ କି ଭାଇ, ପେମେଣ୍ଟ କେମିତି କ'ଣ ମିଳେ ଜୋମାଟୋରୁ? ତ ସେଇଟା ଆପଣମାନଙ୍କୁ କହୁଛି ଯେ ଆମର ଦିନିକିଆ ବି ତୁମେ ଉଠେଇ ପାରିବ। ୱିକଲି ସେ ଯଦି ନ ଉଠିଲେ ୱିକଲି ସେ ପେମେଣ୍ଟ ଛାଡ଼ିବ, ୱିକଲି ଉପରେ ସେ ନେବନି। ସପ୍ତାହରେ ସୋମବାର ସେ ପେମେଣ୍ଟ କରୁଛି ଜୋମାଟୋ। ଯେଉଁମାନେ ବି କାମ କରୁଛନ୍ତି, ମନେକର ଯାହାର ପଇସା ଏମର୍ଜେନ୍ସି ଦରକାର ହେଲା, ସେ ଡେଲି ଡେଲି ବି ଉଠେଇ ପାରୁଛନ୍ତି, ନହେଲେ ନାହିଁ ଡାଇରେକ୍ଟ ୱିକଲି ସହିତ ପେମେଣ୍ଟ କରିଦିଏ। ଆଉ ଦିନକୁ 2000 ଟଙ୍କାରୁ ଅଧିକ ଉଠେଇ ହେବନି, 2000 ଟଙ୍କା ଲିମିଟ୍। ଯିଏ ଚାହିଁବ ସିଏ ଡେଲି ଡେଲି ଉଠେଇ ପାରିବ। ଆଉ ବର୍ଷା ତ ବାଙ୍ଗାଲୋରରେ ଛାଡ଼ିବନି ମୋତେ ଯାହା ଲାଗୁଛି, ଝିପ୍ ଝିପ୍ ହେଉଛି। ଦେଖନ୍ତୁ ସିଟ୍ କଭର। ଆଉ ଯିବା। ଏବେ ତ ମୁଁ ଜଷ୍ଟ ଉଠିଲି, ଆଉ ଉଠିକି ଭିଡ଼ିଓ ଷ୍ଟାର୍ଟ କରିଦେଲି, କାହିଁକିନା ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଭଲ ଲାଗେ। ତ ଯିବା, ଗାଧା ପାଧା କରିବା, ଖାଇବା ପିଇବା କରିବା, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ ସେଇଟା ଦେଖିବା। ଆଉ ରୋଡ଼ ଦେଖନ୍ତୁ କେମିତି ହେଇଛି। ଶଳା ବର୍ଷା ହେଲା ମାନେ ଖାଲି ତ କାଚୁରୁ କାଚୁରୁ। ଆଉ ଏଇଟା ଆମେ ଏଇ ବାଟ ଗଳି ରହୁଛେ। ଏଇଠି ମୋର 6 ବର୍ଷ ହେଇଗଲା, ବିତେଇ ଦେଲେ 6 ବର୍ଷ, 6.5 ବର୍ଷ, 7 ବର୍ଷ ପାଖାପାଖି ହେବ ଆଉ କିଛି ଦିନ ଭିତରେ। ଆଉ ଏଇ ତ ଲାଇଫ୍। ଆଉ ଭାଇ, 6 ବର୍ଷ କେତେବେଳେ ପଳେଇଲାଣି ମୋର ବାଙ୍ଗାଲୋରରେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଉ ଏବେ ଟାଇମ୍ ତ ପଳଉଛି, ମାନେ ବୁସ୍ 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 ଟାଇମ୍ ପଳଉଛି, କିଛି ବି ଜାଣି ହେଉନି। ତ କିଛି ନାହିଁ, ଦେଖାଯାଉ ଲାଇଫ୍ଟା କୁଆଡ଼େ କ'ଣ ଯାଉଛି, ସେଇଟା ତ କେହି କହିନାହାନ୍ତି କି କହିପାରିବେନି। ଆଉ ଏଇଠି କିନା ଆଇଛେ ବର୍ଷା ପାଗକୁ, ଟିକେ ଅଣ୍ଡା ତିନି ଚାରିଟା ନେଇକି ଯିବା, ତିନିଟା ଖଣ୍ଡେ ନେଇକି ଯିବା। ଆଉ ଯାଇକି ଅଣ୍ଡା ନେଇ ଆଇଲି। କୁକୁର ଚୋର ଭାବୁଛନ୍ତି ମତେ ତ। ଆଉ ମତେ ଶଳା ଚୋର ଭାବିଲା କୁକୁର। ଚାଲ ଯିବା, ଅଣ୍ଡା ଦୁଇଟା ଆଣିଛେ, ଆଉ ମୁଡ଼କି ଗୋଟେ, ଭାତ ଅଛି, ଡାଲି ଅଛି, ଆମଲେଟ୍ କରି ଖାଇବା। ଆଉ
କେତେ ତାହେଲେ ଆସିବ?
ଏ $100।
ଯେତେଟା ଭିଡ଼ିଓରେ $100 ହବ, ସେତିରେ ପଇସା ଆସିବ।
ହଁ, ଯେତେ $100 ସେତେ ଆସିବ। ତ ଆଜିର ଆମର ଖାଇବା ହେଇସାରିଛି, ଦେଖିପାରୁଥିବେ। ବର୍ଷା ପାଗକୁ ଅଣ୍ଡା, ଚାରିଟା ଅଣ୍ଡା, ଗୋଟେ, ଯୋଡ଼େ, ତିନିଟା, ଚାରିଟା ଅଣ୍ଡା।
ଚାରିଟା ଅଣ୍ଡା ଖାଇଦେବା।
ହୁଁ, ଏଇଟା ଛୁଙ୍କ ଟିକେ ମରା ହେଇଛି, ସିଏ ପକେଇଲାଣି। ଚାଲ ଆମେ ଖାଇବା। ଆଉ ଇଏ କାମ କରି ଯାଇକି ଜେପ୍ଟୋରୁ ଆସିଲାଣି, ଆମେ ଏଠି ଭିଡ଼ିଓ ଖାଲି ବନାଉଛି। ଆଉ ଚାଲ ଖାଇବା ଆରମ୍ଭ କରିବା ଭାଇ। ଅଣ୍ଡା, ଆଉ କାହାର ଅଣ୍ଡା ଫେଭରାଇଟ୍ ମୋତେ ଫଟୋ ଫଟୋ କମେଣ୍ଟ କରନ୍ତୁ। ମୁଁ ତ ଫେଭରାଇଟ୍ ଭାଇ। କାହା ଡାଇଲଗଟା କହିଲେ ଏଇଟା ସୋମଜେନା। ଅଣ୍ଡା ଆମଲେଟ୍ ଗୋଟେ ହେଇଯିବ।
ଆଉ ଲାଇଫରେ କିଛି ଦରକାର ନାହିଁ।
କଥା ପଦେ ଖାଲି ସେ ଅଣ୍ଡା।
ଅଣ୍ଡା ଆମଲେଟ୍ ନା? ଟାଇମ୍ ହେଲା। କ'ଣ ହେଇଛି? କ'ଣ ଲେଖୁଛି? କ'ଣ ଲେଖୁଛି? କ'ଣ?
ଅନ୍ କଲେ ଏଇଠି ଯେ କଣ ଲେଖୁଥିଲା?
କ'ଣ ଲେଖୁଛି କ'ଣ?
ଖାଇବି ଟାଇମ୍ କଣ 5 ମିନିଟ୍।
ତୁ ଯା, ତୁ ଲେଟ୍ ହେଲାଣି, ବର୍ଷା ହଉଛି। ତୁ ପଇସା ହିଁ କଣ ବର୍ଷା ଫର୍ଷା ଲଗେଇଛି ନା ମତେ କହିଲୁ?
ଲଗେଇଛି।
ଲଗେଇଛି ଟି? ହଁ, 30 ଟଙ୍କା ଖଣ୍ଡେ କ'ଣ ଲାଗିଛି। ଯା ଯା, ଘରେ କେତେ ଟଙ୍କା ଲଗେଇଛି କି ଆଜି? 12 ଟଙ୍କାରୁ ଷ୍ଟାର୍ଟ। ଯା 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 ଯା, ଟାଇମ୍ ହେଲାଣି, ଇନକମ୍ପ୍ଲିଟ୍ ହେଇଯିବ ନା ଆମ ନେବୁ 100 100ରେ, ବୁଝିପାରୁଛୁ କି ନା?
ବର୍ଷା ହଉଛି।
ଅଫର ଦେଇଛି କି ନାଇଁ 1500 ଟଙ୍କା? ବର୍ଷା ହଉଛି, ବର୍ଷା ତ କାମ କଲେ ମଜା, ଆଉ କ'ଣ ଜାଣିଛୁ?
ପ୍ୟାଣ୍ଟଟା ପିନ୍ଧିବି ନା?
ଏବେ ପେନା ହେଡ୍ ପିନ୍ଧିବୁ, ଇନକମ୍ପ୍ଲିଟ୍ ହେଇଯିବ, ପିନ୍ଧେ। ମଣ୍ଟୁ ଭାଇ ଯାଇକି 3 ଘଣ୍ଟା କାମ କରିକି ଆସିଲାଣି। ଏଇଥିରେ କେତେ ଟଙ୍କା କରି 200 ଟଙ୍କା ଖଣ୍ଡେ ବାଡ଼େଇ ଦେଇଛି। ଏ ଶଳା ମୁଁ ଶୋଇଛି। ଆଉ ଶଳା ବର୍ଷାଟା ଆଜି ଆଉ ଛାଡ଼ିବନି। ଏଠି ବାଙ୍ଗାଲୋରରେ ଆଉ ବର୍ଷା ଛାଡ଼ିବନି। ଦେଖୁନ, ଠୋପେ ଠୋପେ ବର୍ଷା ହେଉଛି। ବର୍ଷା ଆଉ ବାଙ୍ଗାଲୋର ଛାଡ଼ିବନି ଆଉ। ଏ ନା, 2 ମାସ, ଏ 4 ମାସ ତଳେ ହାଇଲାଇଟ୍ ହେଉଥିଲା ପାଣି ନାହିଁ, ପାଣି ନାହିଁ, ବାଙ୍ଗାଲୋର ବର୍ଷା ନାହିଁ। 8 ବର୍ଷ ହେଲା, ବର୍ଷେ ହେଲା, କିଏ କହିଲା 2 ବର୍ଷ ହେଲା ବର୍ଷା ନାହିଁ। ଏବେ ଶଳା ସବୁଦିନ ବର୍ଷା, କୋଉ ଦିନ ଏମିତି ନାହିଁ ଗୋଟେ ଦିନ।
ହେଇଯିବ କଣ ଲେଟ୍ ମୁଁ ଏଇଠି
ଇନକମ୍ପ୍ଲିଟ୍ ହେଇଯିବ। ଏଇଠୁ ଅନଲାଇନ୍ କରିଦେବୁ।
କରି ସାଇଡରେ।
କରିଦେଇଛୁ ଏବେ?
ହୁଁ।
ମା, ତୁ ଗୋଟେ ବଡ଼ ଚାଲାକ ଯେ, ମୁଁ ତ ଜାଣିଲେଣି। ହେଇଥିବେ ତୁ ଲେଟ୍ କରୁଛୁ ଆଉ। ହଉ। ଓକେ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଦିନରେ ମୁଁ ଟିକେ ଶୋଇପଡ଼ିଥିଲି, ପ୍ରବଳ ନିଦ, କାହିଁକିନା କାଲି ଏଡ଼ିଟିଂ କରିକି ଶୋଇଲା ବେଳକୁ ବହୁତ ରାତି ଲେଟ୍ ହେଇଥିଲା, 2ଟା 3ଟା 4ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଡେଲି ଟ୍ରାଏ କରୁଛି କି ମାନେ ସକାଳ 8ଟା ଭିତରେ ମୋର ବ୍ଲଗ୍ସ ଆସିବା ପାଇଁ। ଆଉ ଏବେ ସନ୍ଧ୍ୟା 8ଟା, 6ଟା ହେଇଗଲାଣି। 6ଟା। ଏବେ ଜାଣିଛନ୍ତି ଜୋମାଟୋ ଗୋଟେ ଅପଡେଟ୍ ହେଇଛି ଯେ ଆପଣମାନେ ଯୋଉଠୁ ଥାଇକି ବି ସେଠି ଆଇଡି ଅନ୍ କରିପାରିବେ। ତୁମେ ଜୋନ୍ ବାହାରେ ଥିଲେ ବି ତୁମେ ଚଏସ୍ ଗୋଟେ ଅଛି ତାର, ସେଇ ଜୋମାଟୋରେ ଆପଣମାନେ ସେଠାରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ ଜୋନ୍, ଆଉଟସାଇଡ୍ ଜୋନ୍ କରିକି ଆପଣ ଯୋଉଠି ଚାହିଁବେ ଅନ୍ କରିଦେବେ। ଏବେ ତ ମୁଁ ଆଇଡି ଅନ୍ କରିଦେଇଛି। ଆଉ ଦେଖିପାରୁଥିବେ ଏବେ ଆଇଡି ଅନ୍ ହେଇସାରିଛି, ଗୋ ଅନଲାଇନ୍ ହେଇଯାଇଛି। ଆଉ ଅର୍ଡ଼ର ଆସିନି। ଭୋକ ବି ଲାଗୁଛି, କ'ଣ ଟିକେ ଖାଇକି ପୁଣି କାମ କରିବା। 6ଟାରୁ 11ଟା ମୋର ଅଛି ଟାଇମ୍। 6ଟାରୁ 11ଟା ଭିତରେ କାମ କରିକି ଆସିବି। 11ଟା ଉପରେ ତ ମୁଁ କାମ କରୁନି, କାହିଁକିନା 11ଟା ଉପରେ କଲେ ବହୁତ ରିସ୍କ ଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି ନା, ତାପରେ ଲାଇକ୍ ଦବାଇ ଦେବେ। ତ ଚାଲନ୍ତୁ ଯିବା। ଆଉ ତ ମୁଁ ଡ୍ୟୁଟି ଗଲା ସମୟକୁ ଇଏ ଆମର ପାଣି ପକେଇଲେଣି। ଏଇ ତ ଜୀବନ ଆଉ। ଏ କବାଟ ଖୋଲ, ଡ୍ୟୁଟିରୁ ଆସିଲ, ଟିକେ କବାଟ ଫବାଟ ଟିକେ ଖୋଲ, ତାପରେ ପାଣିକୁ ଯିବ। ତମେ ଆସୁ ଆସୁ ଆକୁ ପାଇପଟାକୁ ଧରି ପକେଇଲେ କ'ଣ ଲାଭ କହୁନ? ଆଉ ଆଙ୍କର ସବୁବେଳେ ଭାଇ ଭଲ ଭଲ ଖାଇବା କହିଲେ କ'ଣ ହବ, ଛୁଇଁ ମୁଇଁ ଧରିକି ସବୁ ଖାଉଛନ୍ତି। ଆଉ ଏଠିକିନା ତ ମୁଁ ଡ୍ରମ୍ 2ଟା ଲୋଡ୍ କରିଦେଇଛି ଆମର। ତମର କ'ଣ କବାଟ ଖୋଲିକି ଲକ୍ କରିବି ନା କ'ଣ କହିଲ? 2ଟା ଲୋଡ୍ ହେଇଛି। ଲାଇଟ୍ ତ ନାହିଁ। ଏଇ 2ଟା ପାଣି ଲୋଡ୍ ହେଇଛି। ଆଉ ସେ ଆସୁ ଆସୁକା ପାଣି ଟେନସନ୍। 6ଟାରୁ ରାତି 11ଟା। ଓକେ, ଆମ ଗାଡ଼ି ଏଠି ରେଡ଼ି ହେଇକି ଅଛି। ଆରି ସାହାରା ନେଇକି ଭାଇ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି କାମ କରୁଛି, ଆଜି ପର୍ଯ୍ୟନ୍ତ ଗାଡ଼ିର କିଛି ଟେନସନ୍ ହିଁ ନାହିଁ। ଆଉ ଇଲୋ କମ୍ପାନୀ ତ ମୋତେ ଏମିତିରେ ବି ଫ୍ରି ଦେଇଛି ଗାଡ଼ି, ତ କିଛି ନାହିଁ। ଚାଲନ୍ତୁ ଯିବା। ରେନକୋଟ୍ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ପାଣି ବୋତଲଟେ ବାହାର ଲୋଡ଼୍ କରିକି କାମ କରିବା।
A few moments later.
ଆଉ ଗୋଟେ ଏବେ ଦେଖନ୍ତୁ, ଏଇ ରୋଡଟା ଏବେ ନୂଆ ହେଇଛି। ଆଉ ଏବେ ତ ମୁଁ ରାତିରେ କାମ କରୁଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର, ଉପରେ ମେଟ୍ରୋ ଯିବ, ତଳେ ରୋଡଟା। ଭାଇ, ଏଇଟା ସିଲ୍କ ବୋର୍ଡରେ ଏବେ ହେଇଛି। ଆଗରୁ ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ବଢିଆ ଗୋଟେ ସିଷ୍ଟମ କରିଛନ୍ତି। ଏପଟେ ତ ବହୁତ ଟ୍ରାଫିକ ଜାମ୍ ହଉଥିଲା, ଯୋଉଥିପାଇଁ କି ଏବେ ରୋଡଟା ବନେଇଛନ୍ତି। ଭାଇ, ଅତି ସୁନ୍ଦର ଦେଖିପାରୁଥିବେ। ଯାହା ହଉ ଖୁସି ଲାଗୁଛି କି ଏଇଭଳିଆ ରୋଡ ବନଉଛନ୍ତି ଭାଇ, ଅତି କେତେ ସୁନ୍ଦର। ଦେଖନ୍ତୁ ସେପଟେ କେତେ ଟ୍ରାଫିକ ଜାମ୍ ହଉଥିଲା, ଯାହାଫଳରେ କି ଏବାଟେ ସମସ୍ତେ ଯାଇପାରିବେ। ଉପରେ ବୋଧେ ମେଟ୍ରୋ ପାଇଁ ବୋଧେ ସିଷ୍ଟମ ଅଛି ନା ମେଟ୍ରୋ ନୁହଁ, ସେଇଟା ଅଲଗା ଗୋଟେ ସିଷ୍ଟମ ଅଛି। ଏଇଟା ଯିବା ପାଇଁ ରୋଡ। ଏଇଟା ତ ଭାଇ ଯେଉଁମାନେ ଆମର ସିଲ୍କ ବୋର୍ଡରେ ରହୁଛନ୍ତି, ଯାଇନାହାନ୍ତି ଏ ରୋଡରେ, ଗୋଟେ ଥର ଯାଆନ୍ତୁ ଭାଇ। ଏ ତ ଯିବେ ବାଟେ, କିନ୍ତୁ ଏବେ ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବେ କଲର ଫଲର ଦିଆ ହେଇ କେତେ ଚିକଣ ଭାବେ ବନା ହେଇଛି। ଆଉ ସେବାଟୁ ଓ ଭାଇ କି ଭ୍ୟୁଜ ଦେଖିପାରୁଛନ୍ତି ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ, ଏୟାରପୋର୍ଟ ଭଳିଆ ଲାଗୁଛି ମତେ ଏଇଟା। ଏତେ କଲର ଫଲର ଭାବେ କି ଏପଟେ ଲୋକ ଆସୁଛନ୍ତି, ମାନେ ଏପଟ ବ୍ରିଜରୁ ଏପଟ ଭ୍ୟୁଜଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା କୋଉଦିନ ହବ ଯଦି ଆସିକି ମୁଁ ଦିନରେ ଭିଡ଼ିଓଟା କରିବି। କେତେ ବଡ଼ ରୋଡ ହେଇଯାଇଛି ଏଇଟା, ତଳେ ଥିଲା। ହଉ ଦେଖନ୍ତୁ, ୱାଓ ଭାଇ, ଏଇଭଳିଆ ରୋଡ ହବା ଦରକାର ଆକ୍ଚୁଆଲି। ଭାଇ, ମତେ ଦେଖି ଦିଲ ଖୁସି ଲାଗୁଛି ଭାଇ, କେତେ ସୁନ୍ଦର ସୁନ୍ଦର ମାନେ ରୋଡ ବନଉଛନ୍ତି ନୂଆ ନୂଆ। ଆଉ ଉପରେ ଯିବେ, ଉପରେ ମେଟ୍ରୋ ଯିବ ଭାଇ। ଏଇପଟେ ତ ମେଟ୍ରୋଟା ଚାଲିବ ସେ ଆଗରେ କିନା ଭାଇ, ଅଲଗା ଲେବୁଲର ହିଁ ଲାଗିବ।
ଆଉ ଏଇଠିକିନା ଦୁଇଟା ରୋଡ଼ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏପଟେ ଲେଫ୍ଟ ସାଇଡ୍ ଯୋଉଟା ଅଛି, ଏଇଟା HSRକୁ ଯିବା ପାଇଁ, ଏଇଟା HSR ପାଇଁ, ଏଇଟା HSR ପାଇଁ, ଏଇଟା ହେଉଛି ବମନହଳି ରୋଡ଼ ପାଇଁ। ଯାହା ହଉ, ଏଇଟା HSR, ଏଇଟା ବମନହଳି। ଆଉ ଏଇଟା ତ ହେଇଯାଇଛି। ମୋ ସାଙ୍ଗ କହିଲା କି ସେଇ ବାଟେ ଯିବୁ ଆଉ ଦେଖିବୁ କେତେ ସୁନ୍ଦର। ଆଉ ସେଇଠି ନା ଦେଖନ୍ତୁ, ମେଟ୍ରୋଟା ଅଛି। କୋଉଠି କହିଲେ, ସେ ଆଗରେ କିନା ମେଟ୍ରୋଟା ଉପରେ କିନା ଯାଇଛି ମେଟ୍ରୋ। ଭାଇ, ଯେତେବେଳେ ମେଟ୍ରୋ ଚାଲିବ ଏଇ ଜାଗାରେ କେତେ ସୁନ୍ଦର ଲାଗିବ। ଏପଟେ ତଳେ ଟ୍ରାଫିକରେ ଲୋକ ଅଛନ୍ତି। ୱାଓ! ଆଉ ଏଇଟା ତ ମୁଁ ତ MIରେ କରୁଛି। କେମିତି କ'ଣ ଲାଗୁଛି ମାନେ ଦେଖନ୍ତୁ, ଏଇ ଉପରେ କିନା ମେଟ୍ରୋ ଯିବ। ଏଇଟା ଦେଖୁଛନ୍ତି, ଏଇଟା ମେଟ୍ରୋ ପାଇଁ ରୋଡ଼ ଅଛି। ତ ଚାଲନ୍ତୁ, ଏବେ ତ ଆମେ ରାତିରେ କାମ ଚାଲିଛି। ଆଉ ଆଜି ଟିକେ ଭଲ ଇନକମ୍ ହେଇଛି। ଲାଷ୍ଟକୁ ଦେଖେଇଦେବି କି ମୋର ଆଜି କେତେ ଟଙ୍କା କ'ଣ ଇନକମ୍ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେତେ କ'ଣ ଇନକମ୍ ହେଇଛି। ଯାହା ହଉ, ଯେଉଁଭଳିଆ ଆଜି ଇନକମ୍ ହେଇଛି, ଏମିତି ସବୁବେଳେ ଯଦି ଇନକମ୍ ହେବ ବଢ଼ିଆ ହୁଅନ୍ତା। ଆଉ ଏବେ ହେଇଯାଇଛି ଟାଇମ୍ 20 ତାରିଖ। ଆମେ 19 ତାରିଖରେ କାମ କରିଥିଲେ, ମାତ୍ର 6ଟାରୁ 11ଟା ସମୟ କରିଥିଲେ। ଆଉ ମୋର 5 ଘଣ୍ଟାରେ ଇନକମ୍ ହେଇଛି, ଦେଖିପାରୁଥିବେ, 787 ଟଙ୍କା। ମାନେ ଧରି ନିଅନ୍ତୁ 800 ଟଙ୍କା। 5 ଘଣ୍ଟା ଯଦି ଜଣେ କାମ କରିବ, 800 ଟଙ୍କା। ଏଇଟା ତ ବି ଅଫର୍ ଲାଗୁଛି, ଡେଲି ଅଫର୍ ରହୁଛି। ଆଉ ମୁଁ ତ ଡେଲି ଅଫର୍ଟା ନେଉନି, ମୁଁ ଡିନର୍ ଅଫର୍ଟା ନେଉଛି। ଡେଲି ଅଫର୍ଟା ଅଧିକ ପଇସା ଦେଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ପେ ଆଉଟ୍ ଦେଖାଉଛି। ପେ ଆଉଟ୍ ଆମର ଏଠିକିନା ସବୁ ସିଷ୍ଟମ୍ ଅଛି, ଗିଗ୍ ହିଷ୍ଟ୍ରି, କେତେ କ'ଣ ଇନକମ୍ ହେଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ 19 ତାରିଖରେ ଯାଇଥିଲି, 19 ଫ୍ରାଇଡ଼େ, ମାନେ ଶୁକ୍ରବାର। ଏଇଟା କରିଥିଲି 10ଟାରୁ 11ଟାରେ 109 ଟଙ୍କା। 9ଟା 10ଟାରେ କରିଥିଲି, ଗୋଟେ ଘଣ୍ଟାରେ କରିଥିଲି 170 ଟଙ୍କା। ଏଇଟା 7ଟା 9ଟା 2 ଘଣ୍ଟାରେ କରିଥିଲି 206 ଟଙ୍କା। ଆଉ ଏଇଟା ଦେଖନ୍ତୁ, ମୁଁ 6ଟାରୁ 7ଟା ଭିତରେ କରିଛି ଟୋଟାଲି ଜିରୋ। ଆପଣମାନେ ଦେଖିପାରୁଥିବେ, 6ଟା 7ଟା ଭିତରେ ମୋର ଟୋଟାଲି ଅର୍ଡ଼ର ହିଁ ନଥିଲା। ଆଉ ଗୋଟେ ଜିନିଷ ଏଠି ମୁଁ ମାର୍କ କଲି, 10ଟାରୁ 11ଟା ଗୋଟେ ଘଣ୍ଟାରେ ଭାଇ ମୁଁ କରିଛି 235 ଟଙ୍କା। ଏଇଟା 18 ତାରିଖରେ କରିଥିଲି। ଆଉ ଏମିତି ଘଣ୍ଟା ଘଣ୍ଟା ଇନକମ୍ ଆପଣମାନେ ଦେଖିପାରୁଥିବେ। 6ଟାରୁ 7ଟା ତ ପ୍ରାୟ ଅର୍ଡ଼ର ରୁହେନି। ଆଉ ଯେଉଁ 2 ଘଣ୍ଟା 3 ଘଣ୍ଟା କାମ କରାହୁଏ ଭାଇ, ରଗଡ଼ି କାମ କରାହୁଏ। ଆଉ ଆପଣମାନେ ଭାବନ୍ତୁନି ମୁଁ ବାଇକ୍ରେ କରୁଛି, ସାଇକେଲରେ କରୁଛି। ବାଇକ୍ ବାଲା ତ ଟିକେ ଉଡ଼ିକି କରିବେ, କିନ୍ତୁ ସାଇକେଲ ବାଲା ଏତେ ଜଲ୍ଦି କରିପାରିବେନି। ଆଉ ଇନକମ୍ ତ ଦେଖିଲେ, ପାର୍ଟ ଟାଇମ୍ ହିସାବରେ ଯଦି ବି ଜଣେ କାମ କରୁଛନ୍ତି, ତାହେଲେ ଆପଣମାନେ ଆରାମସେ 5 ଘଣ୍ଟା ଯଦି କାମ କଲେ କମ୍ଟା ନହେଲେ 400 ଟଙ୍କାର କି 500 ଟଙ୍କା ହେଇପାରିବ। ତ ଏମିତି ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଟାଇମ୍ ହେଇଗଲା 2ଟା 32, ଆମର ଭିଡ଼ିଓ ଶେଷ ହେଲା। ତ ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।